ଶାନ୍ତି। ଆଜି 9/5/2026ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ତୁମମାନେ ଏଠାକୁ ଆତ୍ମ ଅନୁଭୂତି କରିବା ପାଇଁ ଆସ। ତେଣୁ ତୁମେ ନିଜକୁ ଆତ୍ମା ମନେକରି ପରମାତ୍ମା ପିତାଙ୍କ ଠାରୁ ଶୁଣ। ଦେହି ଅର୍ଥାତ୍ ଆତ୍ମ ଅଭିମାନୀ ସ୍ଥିତି ରହିବାର ଅଭ୍ୟାସ କର। ଆମେ ଏଠି ଆସିଛେ ଆତ୍ମ ଅଭିମାନୀର ଅନୁଭୂତି କରିବା ପାଇଁ। ସେଥିପାଇଁ ନିଜକୁ ଆତ୍ମା ମନେକରି ବାବାଙ୍କ ଠାରୁ ଶୁଣିବା। ବାବାଙ୍କର ଜ୍ଞାନ ଶୁଣିଲା ବେଳେ ଆତ୍ମିକ ସ୍ଥିତିରେ ରହିକି ବାବାଙ୍କର ଜ୍ଞାନକୁ ଶୁଣିବା। ଆତ୍ମାଭିମାନ ସ୍ଥିତି ରହିବାର ଆମ ବହୁତ ଅଭ୍ୟାସ କରିବାର ଅଛି। ଆଉ ଏଇଟା ସବୁଠୁ ସହଜ। ଜ୍ଞାନ ଶୁଣିଲା ବେଳୁ ବାବା ବାରମ୍ବାର ଆତ୍ମା ପରମାତ୍ମା କହୁଛନ୍ତି ନା, ଆତ୍ମା କହିଲା ବେଳେ ଆତ୍ମିକ ସ୍ଥିତି ରହି ଶୁଣିବା, ପରମାତ୍ମା କହିଲେ ପରମାତ୍ମାଙ୍କ ୟାଦ ରହି ଶୁଣିବା, ବୈକୁଣ୍ଠ କହିଲେ ମୁଁ ଆତ୍ମା ବୈକୁଣ୍ଠରେ ଅନୁଭବ ଅଭିନୟ କରୁଥିଲି। ଏମିତି ଶୁଣିବା ଦ୍ୱାରା ଆମେ ଜ୍ଞାନଟା ଧାରଣା ମଧ୍ୟ ହେବ, ମନ ମଧ୍ୟ ରହିବ। ପ୍ରଶ୍ନ, କେବେ କେବେ ପିଲାମାନଙ୍କୁ କେହି କେହି ପଚାରୁଛନ୍ତି, ତୁମେ ଆତ୍ମାର ସାକ୍ଷାତକାର କରୁଛ? ତେବେ ତୁମେ ସେମାନଙ୍କୁ କେଉଁ ଉତ୍ତର ଦେବ? କିଏ କିଏ ପଚାରୁଛ ନା, ତୁମେ ଆତ୍ମାର ସାକ୍ଷାତକାର କରିଛ, ଆତ୍ମଜ୍ଞାନ ଏତେ ଦେଉଛ, ଆତ୍ମାର ସାକ୍ଷାତକାର କେବେ କରିଛନ୍ତି? ପ୍ରଶ୍ନ ପଚାରୁଛନ୍ତି। ତ ତାଙ୍କୁ କ'ଣ ଉତ୍ତର ଦେବା? ସେମାନଙ୍କୁ କୁହ, ହଁ, ମୁଁ ଆତ୍ମାର ସାକ୍ଷାତକାର କରିଛି। ଆତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ ଅଟେ। ଆତ୍ମାରେ ହିଁ ଭଲ ବା ମନ୍ଦ ସଂସ୍କାର ରହିଛି। ଆତ୍ମାର ସମ୍ପୂର୍ଣ୍ଣ ଜ୍ଞାନ ଏବେ ମୋତେ ମିଳିଯାଇଛି। ଯେ ପର୍ଯ୍ୟନ୍ତ ଆତ୍ମାର ସାକ୍ଷାତକାର କରିନଥିଲି, ସେ ପର୍ଯ୍ୟନ୍ତ ଦେହ ଅଭିମାନୀ ଥିଲି। ଏବେ ମୋତେ ପରମାତ୍ମାଙ୍କ ଦ୍ୱାରା ଈଶ୍ୱର ଅନୁଭୂତି ଏବଂ ଆତ୍ମ ଅନୁଭୂତି ହୋଇଯାଇଛି। ସେମାନଙ୍କ ଉଦ୍ଦେଶ୍ୟ, ଚର୍ମଚକ୍ଷୁରେ ତୁମେ ଆତ୍ମାକୁ ଦେଖୁଛ କି? ତାଙ୍କେ ଏ ଫିଲିଂରେ ପଚାରୁଛନ୍ତି। କିନ୍ତୁ ଆମର ଉତ୍ତର ତାଙ୍କର ଇଣ୍ଟେନସନ୍କୁ ବୁଝିବା। ଆମେ କ'ଣ ଉତ୍ତର ଦେବା? ଯାହାକୁ ଜ୍ଞାନ ସ୍ପଷ୍ଟ ହେଇଗଲା, ମାନେ ସେ ଆଖିରେ ଦେଖିବା ସହିତ ସମାନ। ଯାହା ଜ୍ଞାନ ବୁଝୁନି, ଆଖିରେ ଦେଖିଲେ ମଧ୍ୟ ସେ ଜିନିଷଟା କ'ଣ ସେ ଜାଣିପାରିବନି। ତେଣୁ ଏ ଚର୍ମଚକ୍ଷୁ ଅପେକ୍ଷା ଜ୍ଞାନର ତୃତୀୟ ନେତ୍ର ନିହାତି ଆବଶ୍ୟକ ପ୍ରତ୍ୟେକ କଥାକୁ ବୁଝିବା ପାଇଁ। ତେଣୁ ତାଙ୍କୁ କୁହ, ହଁ, ମୁଁ ସାକ୍ଷାତକାର କରିଛି, ମୁଁ ଆତ୍ମା ଜ୍ୟୋତିର୍ବିନ୍ଦୁ ରୂପ ଅଟେ। ଭଲ ମନ୍ଦ ତ ଆତ୍ମାରେ ଅଛି ନା। ଆତ୍ମାର ସମ୍ପୂର୍ଣ୍ଣ ଜ୍ଞାନ ମୋତେ ମିଳିଯାଇଛି। ଯେବେ ଯାଏଁ ମୁଁ ଆତ୍ମାର ଜ୍ଞାନ ପାଇନଥିଲି, ମୁଁ ଦେହ ଅଭିମାନରେ ଥିଲି। ଏଇଟା ହିଁ ପ୍ରମାଣ। ଯେବେ ଯାଏଁ ମୁଁ ଆତ୍ମଜ୍ଞାନ ପାଇନଥିଲି, ସେବେ ଯାଏଁ ମୁଁ ଦେହ ଅଭିମାନରେ ଥିଲି। ଏବେ ବାବାଙ୍କର ପରିଚୟ ମିଳିଗଲା, ମୁଁ ଆତ୍ମିକ ସ୍ଥିତିରେ ରହିକି ଈଶ୍ୱରଙ୍କର ସେ ସୁଖ ଶାନ୍ତିର ଅନୁଭୂତି କରୁଛି, ଯାହାକି ଦେହ ଅଭିମାନରେ ଥିବା ମଣିଷ, ଯାହା ପାଖରେ ଆତ୍ମଜ୍ଞାନ ନାହିଁ, ସିଏ ଅନୁଭବ କେବେ କରିପାରିବନି। ଗୀତ ଅଛି, ନା वो हमसे जुदा होंगे, ना हम उनसे दूर होंगे। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଗୀତକୁ ଶୁଣିଲେ। ଆତ୍ମିକ ପିଲାମାନେ ଶରୀର ଦ୍ୱାରା କଥା କହୁଛନ୍ତି, ଆମେ ଆତ୍ମା ଶରୀର ଦ୍ୱାରା କଥା ହେଉଛନ୍ତି। ଏଭଳି କେହି କେବେ କହିବେ ନାହିଁ ଯେ ଆମେ ସାଧୁସନ୍ତଙ୍କ ପାଇଁ ଜୀବନ ଦେଇଦେବୁ। ପିଲାମାନେ ଜାଣିଛନ୍ତି ଆମକୁ ବାବାଙ୍କ ସହିତ ଘରକୁ ଯିବାର ଅଛି, ଏହି ଶରୀରକୁ ଛାଡ଼ିବାର ଅଛି। ସେଥିପାଇଁ କହୁଛନ୍ତି ଯେ ଏହି ଶରୀରକୁ ଛାଡ଼ି ଆମେ ବାବାଙ୍କ ସାଥିରେ ଚାଲିଯିବା। ବାବା ମଧ୍ୟ ଆସନ୍ତି ସାଥିରେ ନେଇଯିବା ପାଇଁ। ଏହା ବହୁତ ବୁଝିବାର କଥା। ପିଲାମାନେ ଡାକୁଛନ୍ତି, ଆମ ଭଳି ପତିତମାନଙ୍କୁ ଆସି ପବିତ୍ର କର। ତେବେ ମୁଁ କ'ଣ କରିବି? ଏଠାରେ ତ ଛାଡ଼ି ଦେଇ ଯିବି ନାହିଁ। ଏହି ସାରା ଦୁନିଆ ପତିତଟେ। ତେଣୁ ଏ ପତିତ ଦୁନିଆରୁ ପବିତ୍ର ଦୁନିଆକୁ ନେଇଯିବା ପାଇଁ ବାବା ଆସନ୍ତି। ଆମ ଆତ୍ମାମାନଙ୍କୁ ବାବା ସାଥିରେ ନେଇଯିବେ। ଏହି ସାରା ଦୁନିଆ ହିଁ ବିକାରୀ, ଏକଥା ମଧ୍ୟ ତୁମେ ଜାଣିଛ। ତୁମେ ଯଦି କାହାକୁ ବିକାରୀ, ପତିତ ବୋଲି କହିବ, ତେବେ ସେମାନେ ବିଗିଡ଼ି ଯିବେ। ମନୁଷ୍ୟଙ୍କୁ ବହୁତ କାଇଦାରେ ବୁଝେଇବାକୁ ହେବ। ମନ୍ଦିରକୁ ଯାଇ କହୁଥିବେ, ମୁଁ ପତିତ, ମୁଁ ବିକାରୀ, ମୁଁ ଅବଗୁଣ, ମୋ ଭିତରେ ମୁଁ ପାପୀ। କିନ୍ତୁ ସେଇଟା ଶୁଣିକି ଯଦି କିଏ ତାଙ୍କ ଆଗରେ କହିଦେବ ତୁମେ ଏମିତି କହୁଥିଲ, ମାନେ ଚିଡ଼ିଯିବେ, ବିଗିଡ଼ି ଯିବେ। ତେଣୁ ମନୁଷ୍ୟଙ୍କୁ ବହୁତ କାଇଦାରେ ବୁଝେଇବାକୁ ହେବ। ଅନ୍ଧକୁ ଅନ୍ଧ କହିଲେ ହେବନି, ହେ ସୂରଦାସ ବୋଲି କହିଲେ ତାକୁ ଖୁସି ଲାଗିବ। ଏମିତି କେବଳ ଏକ ବାବାଙ୍କର ହିଁ ମହିମା କରିବାକୁ ହେବ। ଏବେ ତୁମମାନଙ୍କୁ ଜ୍ଞାନ ମିଳିଛି, ବହୁତ ଭାବିଚିନ୍ତି କଥା କହିବାର ଅଛି। ମହିମା କେବଳ ବାବାଙ୍କର କର। ଜ୍ଞାନ ମିଳିଛି ନା, ପ୍ରତ୍ୟେକଙ୍କ ସହିତ କଥା ହେଲା ବେଳେ ଭାବିଚିନ୍ତିରେ କଥା ହେବାର ଅଛି। ଯେଉଁଠି ଦେଖୁଛ ଓଲଟା ପ୍ରଶ୍ନ କରୁଛନ୍ତି, ତେବେ କୁହ, ମୁଁ ଏତେ ଭଲ ଭାବରେ ଜାଣିନି, ଆମର ବଡ଼ ଭଉଣୀ ଆସିଲେ ଉତ୍ତର ଦେବେ। ଅଛନ୍ତି ନା ଏମିତି? ହଁ।
ଜାଣିଥିଲେ କହିଲେ ଠିକ ହବ।
ହଁ, ନ ଜାଣିଥିଲେ ବାସ୍, ମୁଁ ଏତେ ଭଲ ମୁଁ ଜାଣିନି, ଆମ ବଡ଼ ଭଉଣୀ ଆସିଲେ ଉତ୍ତର ଦେବେ, ସରିଲା। ମୁଁ ଜାଣିଛି ବୋଲି କହିଲେ ତାଙ୍କ ଆମ ତାହିଁରେ ତାହିଁରେ ପ୍ରଶ୍ନ ପଚାରେ। ମୁଁ ଜାଣିନି ବୋଲି କହିଲେ ଜାଣିନି ତ ଆଉ କ'ଣ ପଚାରେ, ଷ୍ଟପ୍ ହେଇଛି। ତୁମେ କହୁଛ ଶ୍ରୀ ବାବା ବୁଝାଉଛନ୍ତି, ଭଗବାନ ଉବାଚ, ମନୁଷ୍ୟ ସମସ୍ତେ ପତିତ ଅଟନ୍ତି। ଭଗବାନ ତ ପତିତ ହୋଇପାରିବେ ନାହିଁ। ପତିତ ପାବନକୁ ସମସ୍ତେ ଡାକୁଛନ୍ତି, କାରଣ ନିଜେ ପତିତ ଅଟନ୍ତି। ଦେହଧାରୀମାନଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ଭଗବାନ ନିରାକାର ଶିବଙ୍କୁ ହିଁ କୁହାଯାଉଛି। ଶିବଙ୍କର ମନ୍ଦିର ମଧ୍ୟ ବହୁତ ଅଛି। ପ୍ରଥମେ ଯଦି ଏ ଗୋଟିଏ କଥାକୁ ବୁଝିଯିବେ, ତେବେ ସ୍ଥାୟୀ ଭାବରେ ରହିପାରେ। ପ୍ରଥମେ କୁହ ଶିବ ଭଗବାନ ଉବାଚ। ଶିବ ବାବା କହୁଛନ୍ତି ଯେ କେବଳ ମୋତେ ମନେ ପକାଅ। ତାଙ୍କର ନିଜର ଶରୀର ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ନିଜର ସୂକ୍ଷ୍ମ ଶରୀର ଅଛି, ଯାହାକି ସ୍ପଷ୍ଟ ଭାବରେ ଦେଖିହେବ। ଶିବ ବାବାଙ୍କୁ ଦେଖିହେବନି। ତାଙ୍କୁ ହିଁ କୁହାଯାଉଛି ପରମପିତା ପରମାତ୍ମା। ତୁମେ ମଧ୍ୟ କହିବ, ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛି। ତୁମେ ନିଜର ଆତ୍ମାର ସାକ୍ଷାତକାର କରିଛ। ଭକ୍ତି ମାର୍ଗରେ ସାକ୍ଷାତକାର କରିବା ପାଇଁ ନୌଦା ଭକ୍ତି କରିଥାନ୍ତି, କିନ୍ତୁ ଭକ୍ତି ମାର୍ଗରେ ଆତ୍ମା କେବେ ହେଲେ ଆତ୍ମାର ସାକ୍ଷାତକାର କରିନାହାନ୍ତି। ଭକ୍ତି ମାର୍ଗରେ କୌଣସି ଭକ୍ତ ଆତ୍ମା ଆତ୍ମାର ସାକ୍ଷାତକାର କରିନାହାନ୍ତି। ତାହା କି ପ୍ରକାର ଜିନିଷ ଏକଥା ବିଲକୁଲ ହିଁ ଜାଣିନାହାନ୍ତି। କେବଳ କହୁଛନ୍ତି ଆତ୍ମା ନିରାକାର ଅଟେ। କଥାବାର୍ତ୍ତା ତ ଆତ୍ମା କରିଥାଏ, ସଂସ୍କାର ମଧ୍ୟ ଆତ୍ମାରେ ରହିଥାଏ। ଆତ୍ମା ବାହାରିଗଲା ପରେ ନା ଆତ୍ମା ନା ଶରୀର କଥା କହିପାରିବ। ଆତ୍ମା ବିନା ଶରୀର କିଛି ବି କରିପାରିବ ନାହିଁ। ପ୍ରଥମେ ତ ଆତ୍ମାକୁ ଜାଣିବାକୁ ହେବ। ସବୁ ଜ୍ଞାନର ମୂଳ ସୂତ୍ର ହେଉଛି ଆତ୍ମାଭିମାନୀ ସ୍ଥିତି। ତେଣୁ ପ୍ରଥମେ ଆତ୍ମା ବିଷୟରେ ଜାଣିବା ହେବ, ତେବେ ବାବାଙ୍କ ଦ୍ୱାରା ବାବାଙ୍କୁ ଜାଣିପାରିବା। ଆତ୍ମାକୁ ପରମପିତା ପରମାତ୍ମାଙ୍କର ସାକ୍ଷାତକାର କିପରି ହୋଇପାରିବ? ମନୁଷ୍ୟ ତ ନିଜକୁ ହିଁ ଜାଣିପାରୁନି ବା ଦେଖିପାରୁନି। ଯଦିଓ କହୁଛନ୍ତି ଚମକତା ହେ ଅଜବ ସୀତାରା, ଅର୍ଥାତ୍ ଭ୍ରୁକୁଟି ମଝିରେ ଗୋଟିଏ ବିଚିତ୍ର ତାରକା ଚମକୁଛି, କିନ୍ତୁ ଏକଥା କାହାକୁ ଜଣା ନାହିଁ ଯେ ଆତ୍ମାରେ 84ର ପାର୍ଟ ଭରା ହେଇକରି ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ମନୁଷ୍ୟ ବିଲକୁଲ ଦେହ ଅଭିମାନୀ ହୋଇ ରହୁଛନ୍ତି। ମନୁଷ୍ୟ ବିଲକୁଲ ଦେହ ଅଭିମାନୀ ହୋଇ ରହୁଛନ୍ତି। ଏବେ ବାବା କହୁଛନ୍ତି ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ମନେ କରି ମୋ ଦ୍ୱାରା ଶୁଣ। ଶୁଣିଲା ବାଲା ଆତ୍ମା ଅଟେ, ତେଣୁ ଆତ୍ମାକୁ ଶୁଣାଇଲା ବାଲା ପରମାତ୍ମା ହେବା ଦରକାର। ମନୁଷ୍ୟକୁ ମନୁଷ୍ୟ ହିଁ ବୁଝେଇଥାନ୍ତି। ଆତ୍ମାର ଜ୍ଞାନ କାହାରିକୁ ଜଣା ନାହିଁ। ଏଥିପାଇଁ କୁହାଯାଏ ପ୍ରଥମେ ଆତ୍ମାକୁ ଜାଣ, ଆତ୍ମ ଅନୁଭୂତି କର। ମଣିଷ ମଣିଷକୁ ଜାଣୁଛି, ଶରୀରର ଚକ୍ଷୁ ଦ୍ୱାରା ଶରୀରକୁ ଦେଖୁଛି, ମାତ୍ର ଆତ୍ମା ବିଷୟରେ କିଛି ଜ୍ଞାନ ନାହିଁ। ତେଣୁ ବାବା କ'ଣ କହୁଛନ୍ତି? ଆତ୍ମାର ଜ୍ଞାନ କାହାକୁ ଜଣା ନାହିଁ। ଏଥିପାଇଁ କୁହାଯାଏ ପ୍ରଥମେ ଆତ୍ମାକୁ ଜାଣ, ଆତ୍ମ ଅନୁଭୂତି କର। ଆତ୍ମା ନିଜେ ହିଁ କହୁଛି ମୁଁ ଆତ୍ମା ଅନୁଭୂତି କିପରି କରି ନା ଆମେ କହୁଛେ ନା କଥା ହେଲେ ମୁଁ ଆତ୍ମ ଅନୁଭୂତି କିପରି କରି। ଆତ୍ମା ଏକଥା କିଏ କହୁଛି? ଆତ୍ମା ହିଁ ତ କହୁଛି। ଆତ୍ମା କହୁଛି ମୁଁ ଆତ୍ମ ଅନୁଭୂତି କେମିତି କରିବି, ମୁଁ ଆତ୍ମାକୁ କେମିତି ଦେଖିବି। ଏକଥା କ'ଣ କାହାକୁ ଜଣା ଅଛି ଯେ ଆମ ଆତ୍ମାରେ କିପରି ସାରା ଅଭିନୟ ଭରା ହୋଇ ରହିଛି? ସାଧୁ ସନ୍ନ୍ୟାସୀ ଆଦି କେହି ବି ଶୁଣାଇ ପାରିବେ ନାହିଁ। ବାବାଙ୍କୁ ହିଁ ଆସି ଆତ୍ମ ଅନୁଭୂତି କରାଇବାକୁ ପଡ଼ୁଛି। ବାବା କହୁଛନ୍ତି ନିଜକୁ ଆତ୍ମା ମନେ କରି ମୁଁ ନିରାକାର ପରମପିତା ପରମାତ୍ମା, ମୋ ଠାରୁ ଶୁଣ। ଆତ୍ମା ଏବଂ ପରମାତ୍ମା ଯେତେବେଳେ ମିଶିବେ ତେବେ ଯାଇ ଏଇଭଳି କଥାବାର୍ତ୍ତା ହୋଇପାରିବ। ଦୁନିଆକୁ ଏହା ଜଣା ନାହିଁ ଯେ ପରମପିତା ପରମାତ୍ମା କେବେ ଆସିବେ, କିପରି ଆସି ବୁଝାଇବେ। ନ ଜାଣିବା କାରଣରୁ ମତଭେଦରେ ଆସିଯାଉଛନ୍ତି। ସେମାନଙ୍କର ଆଧାର ସବୁ ଶାସ୍ତ୍ର ଜ୍ଞାନ ଉପରେ ରହିଛି। ବାବା କହୁଛନ୍ତି ସେସବୁ ମାଧ୍ୟମରେ ନା ତୁମେ ମୋତେ ଅନୁଭବ କରିପାରିବ ନା ନିଜକୁ ଅନୁଭବ କରିପାରିବ। ତାଙ୍କର ଆଧାର ସବୁ ଶାସ୍ତ୍ର ଜ୍ଞାନ। ବାବା କହିଲେ ଶାସ୍ତ୍ର ଜ୍ଞାନ ଦ୍ୱାରା ତୁମେ ନିଜେ ଅନୁଭବ କରିପାରିବନି ଆତ୍ମା ବୋଲି, କି ମୋତେ ମଧ୍ୟ ତୁମେ ଅନୁଭବ କରିପାରିବ ନାହିଁ। ସେଥିପାଇଁ ତୁମେ କହୁଛ ଯେ ଯେଉଁ ଆତ୍ମାମାନେ ନିଜର ପିତାଙ୍କୁ ଜାଣିନାହାନ୍ତି ସେମାନେ ନାସ୍ତିକ ଅଟନ୍ତି। ସେମାନେ ପୁଣି କହୁଛନ୍ତି ଯେଉଁମାନେ ଭକ୍ତି କରୁନାହାନ୍ତି ସେମାନେ ନାସ୍ତିକ। ତୁମେମାନେ ଭକ୍ତି ତ କରୁନ, ତୁମ ପାଖରେ ବହୁତ ଭଲ ଭଲ ଚିତ୍ର ରହିଛି, ଚିତ୍ର ସମ୍ବନ୍ଧରେ ହିଁ ବୁଝାଯାଉଛି। କେହି ଯଦି ବିଶ୍ୱର ମାନଚିତ୍ର ଦେଖି ହିଁ ନଥିବ ତେବେ ତାଙ୍କୁ କ'ଣ ଜଣାଥିବ ଯେ ଲଣ୍ଡନ କେଉଁଠି, ଆମେରିକା କେଉଁଠି? ଯେ ପର୍ଯ୍ୟନ୍ତ ଶିକ୍ଷକ ବସି ତାକୁ ମାନଚିତ୍ର ଦ୍ୱାରା ନ ବୁଝେଇଛନ୍ତି। ସେଥିପାଇଁ ତୁମେମାନେ ଏ ଚିତ୍ର ସବୁ ତିଆରି କରୁଛ, କିନ୍ତୁ ବିସ୍ତାରରେ କେହି ମଧ୍ୟ ବୁଝିପାରିବେ ନାହିଁ। ସୂର୍ଯ୍ୟବଂଶୀମାନେ ଏହି ରାଜଧାନୀ କେଉଁଠାରୁ ପ୍ରାପ୍ତ କଲେ? ପୁଣି ଚନ୍ଦ୍ରବଂଶୀମାନେ କିପରି ପାଇଲେ? କ'ଣ ସେମାନେ ସୂର୍ଯ୍ୟବଂଶୀଙ୍କ ସହିତ ଲଢ଼େଇ କଲେ? ଚନ୍ଦ୍ରବଂଶୀ ସୂର୍ଯ୍ୟବଂଶୀ ପରେ ଚନ୍ଦ୍ରବଂଶୀ ଆସିଲେ, ହେଲେ କ'ଣ ଚନ୍ଦ୍ରବଂଶୀ ସୂର୍ଯ୍ୟବଂଶୀ ସହିତ ଲଢ଼େଇ କରି ତାଙ୍କଠୁ ରାଜ୍ୟ ନେଲେ? ତୁମେ ବୁଝାଉଛ ସମସ୍ତଙ୍କୁ ଏକ ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଛି। ଚନ୍ଦ୍ରବଂଶୀ ହୁଅନ୍ତୁ ସୂର୍ଯ୍ୟବଂଶୀ ହୁଅନ୍ତୁ, ସେମାନେ ପରସ୍ପର ଲଢ଼େଇ ଝଗଡ଼ା କରି କିଛି କିଏ କାଠୁ ନେଇନାହାନ୍ତି। ଏମାନଙ୍କୁ ସମସ୍ତଙ୍କୁ ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଛି। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ତ ବିଶ୍ୱର ମାଲିକ ଅଟନ୍ତି। ଅନ୍ୟ କୌଣସି ଧର୍ମ ହିଁ ସେତେବେଳେ ନଥାଏ, ତେଣୁ ଲଢ଼େଇ କରିବାର ପ୍ରଶ୍ନ ହିଁ ଉଠୁନି। ଏବେ ତୁମେ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ହେଉଛୁ। ଏମିତି ନୁହେଁ କି ସୂର୍ଯ୍ୟବଂଶୀଙ୍କ ଠାରୁ ଚନ୍ଦ୍ରବଂଶୀ ରାଜ୍ୟ ଜିତି ନେଲେ ବା ଯୁଦ୍ଧ ହୋଇଥିଲା, ନା, ସେମାନଙ୍କର ଅଲଗା ଅଲଗା କୁଟୁମ୍ବ ଅଟେ। ଏବେ ତୁମ ବୁଦ୍ଧିରେ ଚିତ୍ରଗୁଡ଼ିକର ସମସ୍ତ ଜ୍ଞାନ ରହିଛି, ଭରି ରହିଛି। ସ୍କୁଲରେ ମଧ୍ୟ ଯେତେବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥାନ୍ତି, ସେତେବେଳେ ତାଙ୍କ ବୁଦ୍ଧିରେ ସାରା ଜ୍ଞାନ ଆସିଯାଇଥାଏ। ଛୋଟ ପିଲାଙ୍କୁ ଛବି ମାଧ୍ୟମରେ ଦେଖାଯାଇଥାଏ, ଇଏ ହାତୀ, ଇଏ ଅମୁକ। ଏବେ ତୁମେ ଏଇ ଡ୍ରାମାକୁ ଜାଣିଗଲଣି, ଏହି ଚକ୍ରର ଜ୍ଞାନ ତୁମ ବୁଦ୍ଧିରେ ଅଛି। ଏସବୁ କଥା ସମ୍ପୂର୍ଣ୍ଣ ନୂଆ ଅଟେ ଏବଂ ଏ କଥାକୁ ବ୍ରାହ୍ମଣ କୂଳର ଆତ୍ମାମାନେ ହିଁ ବୁଝିପାରେ। ଅନ୍ୟମାନେ ତ କେବଳ ବ୍ୟର୍ଥରେ ତର୍କ ଆଦି କରିବେ। ଏମିତି ବି ନୁହେଁ ସମସ୍ତଙ୍କୁ ଏକାଠି ବୁଝାଇ ପାରିବ ନା, ଅଲଗା ଅଲଗା ବୁଝେଇବାକୁ ହେବ। ନିୟମ ମଧ୍ୟ ରହିଛି, ପ୍ରଥମେ ଆତ୍ମା ପରମାତ୍ମା ସମ୍ବନ୍ଧରେ ବୁଝିପାରିଲେ, ବୁଝିଲା ପରେ ଯଦି କ୍ଲାସ୍ରେ ବସିବେ ତେବେ ବୁଝିପାରିବେ, ନଚେତ୍ କିଛି ବି ବୁଝିପାରିବେ ନାହିଁ, ସନ୍ଦେହ କରିଚାଲିବେ। ତୁମକୁ ବୁଝାଇବାକୁ ହେବ ଯେ ଭଗବାନ ତ ଜଣେ ହିଁ ଅଟନ୍ତି, ସିଏ ହିଁ ସର୍ବୋଚ୍ଚ ଅଟନ୍ତି। ଦେବତାମାନଙ୍କୁ ମଧ୍ୟ ଭଗବାନ ବୋଲି କୁହାଯାଇପାରିବ ନାହିଁ। ଆତ୍ମାର ଜ୍ଞାନ ମଧ୍ୟ ଏବେ ତୁମକୁ ମିଳୁଛି। କର୍ମର ଫଳ ଆତ୍ମା ହିଁ ଭୋଗ କରୁଛି। କର୍ମର ଫଳ ଆତ୍ମା ହିଁ ଭୋଗ କରୁଛି। ସଂସ୍କାର ଆତ୍ମାରେ ହିଁ ରହିଥାଏ। ଆତ୍ମା ଶୁଣିଥାଏ ଏହି କର୍ମେନ୍ଦ୍ରିୟ ଦ୍ୱାରା। ଭଗବାନ ପିତା ଜଣେ ହିଁ ଅଟନ୍ତି, ସମ୍ପତ୍ତି ମଧ୍ୟ ତାଙ୍କଠାରୁ ମିଳିଥାଏ। ବାବା ବୁଝାଇଛନ୍ତି, ତୁମେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କ ସହିତ ବୁଦ୍ଧି ଯୋଗ ଲଗାଅ। ତୁମେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କ ସହିତ ବୁଦ୍ଧି ଯୋଗ ଲଗାଅ। ତୁମେ ଜନ୍ମ ଜନ୍ମାନ୍ତର ଭକ୍ତି କରି ଆସ। ଯିଏ ହନୁମାନଙ୍କର ପୂଜାରୀ ହୋଇଥିବେ ସିଏ ହନୁମାନଙ୍କୁ ହିଁ ସ୍ମରଣ କରିବେ, ବା କୃଷ୍ଣଙ୍କର ପୂଜାରୀ ହୋଇଥିଲେ କୃଷ୍ଣଙ୍କୁ ହିଁ ସ୍ମରଣ କରିବେ। ଏବେ ତୁମକୁ ବୁଝାଇ ଦିଆଯାଉଛି ଯେ ତୁମେ ଆତ୍ମା ଅଟ, ତୁମର ପିତା ପରମ ପିତା ପରମାତ୍ମା ଅଟନ୍ତି। ତାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମକୁ ପିତାଙ୍କର ସମ୍ପତ୍ତି ମିଳିବ। ଯେତେ ଆମେ ବାବାଙ୍କୁ ମନେ ପକାଇବା, ସେତେ ଆମ ବାବାଙ୍କର ସମ୍ପତ୍ତି ମିଳିବ। ଯେହେତୁ ଆମର ପିତା ସ୍ୱର୍ଗର ରଚୟିତା ଅଟନ୍ତି, ତେଣୁ ନିଶ୍ଚିତ ଆମେ ସ୍ୱର୍ଗରେ ରହିବା ଉଚିତ। ଭାରତ ସ୍ୱର୍ଗ ଥିଲା, ଏବେ ତ ସ୍ୱର୍ଗ ହିଁ ନାହିଁ ଯେଉଁଠି ରାଜତ୍ୱ କରିବ। ଏଇ ନର୍କ ଦୁନିଆରେ ତ ରାବଣର ରାଜତ୍ୱ ଚାଲିଛି। ଆମର ରାଜଧାନୀ କିପରି ଚାଲିଥିଲା, ପୁଣି କିପରି ତଳକୁ ଖସିଲେ, କିଛି ବି ଜାଣିନାହାନ୍ତି। ଏବେ ତୁମେ ଜାଣିଛ, ପୁନର୍ଜନ୍ମ ନେଇ ନେଇ ଆମକୁ ତଳକୁ ଖସିବାକୁ ହିଁ ହେବ। ଏବେ ପୁଣି ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହେବ ଏବଂ ତୁମକୁ ସ୍ୱର୍ଗର ସମ୍ପତ୍ତି ମିଳିବ। ଯେହେତୁ ଆମେ ବାବାଙ୍କର ହେଉଛେ, ତେଣୁ ବାବାଙ୍କର ସମ୍ପତ୍ତି ମିଳୁଛି। କିନ୍ତୁ ଯେ ପର୍ଯ୍ୟନ୍ତ ତମ ପ୍ରଧାନର ସତପ୍ରଧାନ ନ ହେଇଛ, ଯୋଗବଳ ଦ୍ୱାରା ପବିତ୍ର ନ ହେଇଛ, ସେ ପର୍ଯ୍ୟନ୍ତ ସମ୍ପତ୍ତି ମିଳିପାରିବ ନାହିଁ।
ଯୋଗ୍ୟ ହେଲେ ଯାଇକି ବାବାଙ୍କର ଆମେ ସମ୍ପତ୍ତି ମିଳିବ।
ପବିତ୍ର ହେଲେ, ସତପ୍ରଧାନ ହେଲେ ବାବାଙ୍କ ସମ୍ପତ୍ତିରେ ଆମେ ଅଧିକାରୀ ହେଇପାରିବା। ବାବା କହୁଛନ୍ତି ମୋତେ ସ୍ମରଣ କରିବା ଦ୍ୱାରା ତୁମର ବିକର୍ମ ବିନାଶ ହେବ, ତୁମେ ବିକର୍ମାଜିତ ହୋଇଯିବ। ମୁଁ ଏହା ଗ୍ୟାରେଣ୍ଟି ଦେଉଛି। ଏହିପରି ବୁଝାଇବାକୁ ପଡ଼ିଥାଏ। କେହି ତ ସହଜରେ ବୁଝିବେ, ଆଉ କେହି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ମଧ୍ୟ ଥାଆନ୍ତି, ଯିଏକି ଉଚ୍ଚ ସ୍ୱରରେ ତର୍କ କରିବାରେ ଲାଗି ପଡ଼ନ୍ତି। କେହି ନା କେହି ବିଘ୍ନ ପକାଇଲା ବାଲା ବାହାରି ପଡ଼ନ୍ତି। ଯଦି କେହି ଗଣ୍ଡଗୋଳ କରନ୍ତି, ତେବେ କହିବା ଦରକାର ଏକାନ୍ତ ସମୟରେ ଆସି ବୁଝ। ଏଠିକାର ନିୟମ ରହିଛି ଯେ 7 ଦିନ ଭଟ୍ଟିରେ ରହି ବୁଝିବା ଦରକାର। କାରଣ ଏକଥା ନୂଆ ଜ୍ଞାନ ହୋଇଥିବା କାରଣରୁ ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଯଦି କୌଣସି ସ୍ଥାନରେ ନୂଆ ସେଣ୍ଟର ଖୋଲାଯାଉଛି, ତେବେ ସେଠାରେ କୌଣସି ବୁଦ୍ଧିମାନ ସନ୍ତାନ ଥିବା ଦରକାର, ଯିଏକି ସମସ୍ତଙ୍କୁ ବୁଝେଇ ପାରିବେ। ହେଲା, ଭଗବାନ ତ ସମସ୍ତଙ୍କ ପାଇଁ ଜଣେ ହିଁ ଅଟନ୍ତି, ସବୁ ଆତ୍ମା ଭାଇ ଭାଇ ଅଟନ୍ତି। ସେ କେବେ ପତିତ ହୁଅନ୍ତି ନାହିଁ। ବାବା ହିଁ ଆସି ପତିତଙ୍କୁ ପବିତ୍ର କରେ। ହେଲା, ଯେଉଁମାନେ ଆଦିଦେବ, ଆଦିମାତା, ଆଦି ପିତା ଥିଲେ, ସେମାନେ କ'ଣ କଲେ? ଜ୍ଞାନ କିଏ ବୁଝେଇଲେ? ସେମାନେ ନା ବାବା ବୁଝାଉଛନ୍ତି? ବାବା ବୁଝାଉଛନ୍ତି ନା। ଏ ବାବା ହିଁ ଆସି ପତିତଙ୍କୁ ପବିତ୍ର କରିବେ। ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ, କଳିଯୁଗରେ ସମସ୍ତେ ପତିତ ଅଟନ୍ତି। ପତିତ ଅନେକ ଅଛନ୍ତି।
କେହି କେହି ଯଦି କମ୍ପ୍ଲେନ୍ କରିଦଉଛନ୍ତି, ତାହେଲେ ବହୁତ ସ୍ମାର୍ଟ ଥିବାକୁ ପଡ଼ିବ। ଗୋଟେ ଗୋଟେ ଜାଗାରେ ଏମିତି ସେଣ୍ଟର ରହୁଛି, ଭଉଣୀମାନେ ଏତେ ମାନେ ଏତେ ପାଠ ସାଠ ପଢୁନଥାନ୍ତି, ଯାହାଫଳରେ ବୁଝିବାଟା ବହୁତ ମୁସ୍କିଲ ହେଇଯାଏ।
ହଁ ହଁ କିନ୍ତୁ ବୁଝିବାର କାର ଇଣ୍ଟେନସନ୍ ଥିବ ନା, ଭଉଣୀ ଯେମିତି ବୁଝିଲେ ବି ସେ ବୁଝିବ। ଯାର ଇଣ୍ଟେନସନ୍ ନାହିଁ ନା, ଭଉଣୀ କେତେ ଭଲ ବୁଝିଲେ ମଧ୍ୟ ତା ବୁଦ୍ଧିକି ଯିବ।
ରୋଷ୍ଟ କରିବାକୁ ନିଜକୁ ମାନେ ଇଣ୍ଟେଲିଜେଣ୍ଟ
ହଁ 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 ଦେଖେଇବା ପାଇଁ ଆସୁଛନ୍ତି। ତ ଯେଉଁମାନେ ପତିତରୁ ପବିତ୍ର ହେଉଛନ୍ତି, ସେଇମାନେ ପବିତ୍ର ଦୁନିଆକୁ ଯିବେ, ବାକି ସମସ୍ତେ ନିର୍ବାଣ ଦୁନିଆକୁ ଚାଲିଯିବେ। ଏକଥା ମଧ୍ୟ ତୁମେ ଜାଣିଛ ଯେ ସାରା ଦୁନିଆ ଏଠାକୁ ଆସି ବାବାଙ୍କର ଶ୍ରୀମତ ନେବ ନାହିଁ। ସାରା ଦୁନିଆକୁ ଶ୍ରୀମତ ଦେବା ବହୁତ କଷ୍ଟକର କାର୍ଯ୍ୟ। ଏବେ ସମସ୍ତଙ୍କର ବିନାଶ ସମୟ ଅଟେ। ବିନାଶ ତ ସମସ୍ତଙ୍କର ହେବ। କୌଣସି ବିଶୃଙ୍ଖଳା ନ କରି ଶାନ୍ତିରେ ଶୁଣିବା ପାଇଁ ଏଇ କଥା ସେମାନଙ୍କୁ ବହୁତ କାଇଦାରେ କହିବା ଦରକାର। ହେଲା, କୌଣସି ବିଶୃଙ୍ଖଳା ନ କରି ଶାନ୍ତିରେ ଶୁଣିବା ପାଇଁ ଏକଥା ସେମାନଙ୍କୁ ବହୁତ କାଇଦାରେ କହିବା ଦରକାର। ପ୍ରଥମେ ତ ବାବାଙ୍କର ପରିଚୟ ଦେବା ଦରକାର। ଶ୍ରୀ ବାବା ହିଁ ପତିତ ପାବନ ଅଟନ୍ତି, ସିଏ ହିଁ ବୁଝାଉଛନ୍ତି। ଗୀତାରେ ମଧ୍ୟ ଏହି ଅକ୍ଷର ପ୍ରସିଦ୍ଧ ଅଟେ।
ପତିତ ପାବନ ବାବା ହିଁ କହୁଛନ୍ତି ଯେ ମୋତେ ସ୍ମରଣ କର, ତେବେ ତୁମର ବିକର୍ମ ବିନାଶ ହେଇଯିବ। ଗୀତା ସହିତ ଏଇ କଥାର ସମ୍ବନ୍ଧ ରହିଛି। ଶିବ ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ, ମୁଁ ସର୍ବଶକ୍ତିମାନ ପତିତ ପାବନ ଅଟେ। ଗୀତା ଜ୍ଞାନଦାତା, ଜ୍ଞାନର ସାଗର ଅଟେ। ଗୀତାର ଅକ୍ଷର ତ ରହିଛି ନା। କେବଳ ସେମାନେ କହୁଛନ୍ତି କୃଷ୍ଣ ଭଗବାନ ଉବାଚ, ତୁମେ କହୁଛ ଶିବ ଭଗବାନ ଉବାଚ। ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି, ଯାହାଙ୍କୁ ଭାଗୀରଥ ବୋଲି କହୁଛନ୍ତି। ହେଲା, ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି, ଯାହାଙ୍କୁ ଭାଗୀରଥ ବୋଲି କହୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା ରଚୁଛନ୍ତି ବା ସନ୍ତାନ ସୃଷ୍ଟି କରୁଛନ୍ତି।
ଭାଗୀରଥୀ ହେଉଛନ୍ତି ଦାଦା ଲେଖରାଜ ବ୍ରହ୍ମା।
ହଁ। ତେଣୁ ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା ରଚୁଛନ୍ତି ବା ସନ୍ତାନ ସୃଷ୍ଟି କରୁଛନ୍ତି। ତେଣୁ ଏହାଙ୍କର ନାମ ବ୍ରହ୍ମା ରଖାଯାଉଛି। ବ୍ୟକ୍ତ ବ୍ରହ୍ମା ରୂପଣୀ ପବିତ୍ର ଅବ୍ୟକ୍ତ ଫରିସ୍ତା ହୋଇଯାଉଛନ୍ତି। ବାବା କେବଳ ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ। ତେବେ ନିଶ୍ଚିତ ପତିତ ଦୁନିଆ ପତିତ ଶରୀରରେ ହିଁ ଆସିବେ। ଏହା ବିସ୍ତାରରେ ବୁଝିବା କଥା। ପ୍ରଥମେ ତ ବୁଝାଇବା ଦରକାର। ଭଗବାନ କହୁଛନ୍ତି, କଳ୍ପ ପୂର୍ବ ଭଳି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ପବିତ୍ରତାରୁ ପତିତରୁ ପବିତ୍ର ହେବାକୁ ପଡ଼ିବ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ଗଙ୍ଗା ତ ଏଠାରେ ନାହିଁ। ତୁମେ ପତିତ ପାବନ କହି ଡାକୁଛ, ତେବେ ନିଶ୍ଚିତ ଅନ୍ୟ କେଉଁ ସ୍ଥାନରୁ ଆସିବେ। ପତିତ ପାବନ ଆସୁଛନ୍ତି କେବଳ ପତିତରୁ ପାବନ କରିବାର ଅଭିନୟ କରିବା ପାଇଁ। ବାବା କହୁଛନ୍ତି, ତୁମମାନେ ପବିତ୍ର ଥିଲ, ପୁଣି ତୁମ ଆତ୍ମାରେ ବିକାର ରୂପୀ ଖାଦ ମିଶିଯାଇଛି, ଯାହାକି ଯୋଗବଳ ଦ୍ୱାରା ହିଁ ବାହାରିବ। ହେଲା, ବିକାର ରୂପୀ ଖାଦ୍ୟ ଯେଉଁ ମିଶିଯାଇଛି ଆତ୍ମାରେ, ସେ କେବଳ ଯୋଗ ବଳ ଦ୍ୱାରା ହିଁ ବାହାରକୁ ବାହାରିବ। ତୁମେ ପବିତ୍ର ହୋଇ ଘରକୁ ଯିବ, ପୁଣି ପବିତ୍ର ଦୁନିଆକୁ ଆସିବ, ପତିତ ଦୁନିଆର ବିନାଶ ହୋଇଯିବ। ତେଣୁ ଏବେ ବାବା ଏବେ ଯାହା ବୁଝାଉଛନ୍ତି ତାକୁ ଭଲ ଭାବରେ ଧାରଣ କରିବାକୁ ହେବ। ଆମେ ତ କେବଳ ସର୍ବୋଚ୍ଚ ବାବାଙ୍କର ମହିମା କରୁଛୁ। ବେହଦର ବାବା ବୁଝାଉଛନ୍ତି, ତୁମେ 84 ଜନ୍ମର ଅଭିନୟ କରି କରି କେତେ ପତିତ ହୋଇଯାଇଛ। ପ୍ରଥମେ ପବିତ୍ର ଥିଲ, ଏବେ ପତିତ ହୋଇଯାଇଛ। ପୁଣି ସ୍ମୃତିର ଯାତ୍ରାରେ ରହିଲେ ତୁମେ ପୁଣି ଥରେ ପତିତରୁ ଆଉ ଥରେ ପବିତ୍ର ହୋଇଯିବ। ଭକ୍ତି ମାର୍ଗ ଆରମ୍ଭରୁ ତୁମେ ସିଢ଼ିରେ ତଳକୁ ଖସି ଖସି ଆସ। ଏହା ତ ବିଲକୁଲ ହିଁ ସହଜ କଥା। ଏଇ କଥା ପିଲାମାନଙ୍କ ବୁଦ୍ଧିରେ ପକ୍କା ହେବା ଦରକାର। ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବା ଦରକାର। ପୁଣି ଯିଏ ବି ଆସିଲେ ତାଙ୍କୁ ବୁଝାଇବା ଦରକାର। ମୁରଲୀର ମୁଖ୍ୟ ପଏଣ୍ଟସ୍ ନୋଟ୍ କରି ପୁଣି ତାକୁ ପୁନରାବୃତ୍ତି କରିବା ଉଚିତ। ଏହାଦ୍ୱାରା ହୃଦୟରେ ମଧ୍ୟ ପକ୍କା ହୋଇଯିବ। ଫାଷ୍ଟ କ'ଣ କହୁଛନ୍ତି, ଯିଏ ବି ନୂଆରେ ଆସୁଛି, ଫାଷ୍ଟ ସକାଳୁ ଉଠିକିରି ବାବାଙ୍କର ଜ୍ଞାନକୁ ଯେମିତି ଦେଇଛନ୍ତି ସେମିତି ପଏଣ୍ଟ ସବୁ ନୋଟ୍ କରି ଯଦି ପୁନରାବୃତ୍ତି କରିବା, ତାହେଲେ ଆମର ବି ପକ୍କା ନିଶ୍ଚୟ ହେଇପାରିବ।
ଯେଉଁମାନେ ନୂଆ ନୂଆ
ନୂଆ ନୂଆ ଆସୁଛନ୍ତି ଯେଉଁମାନେ, ହଁ, କୋର୍ସ କରିନାହାନ୍ତି, ହଁ।
ସେମାନଙ୍କୁ ଡାଏରୀରେ ଲେଖିବାକୁ ପଡ଼ିବ। ବାବା ଯାହା କହିଲେ, ମୁରଲୀ କ୍ଲାସ୍ ହଉ, 7 ଡେଜ୍ କ୍ଲାସ୍ ବି ହଉ, ଯୋଉ ପଏଣ୍ଟ ଆମକୁ ବେଷ୍ଟ ଲାଗୁଛି, ସେଇଟାକୁ ମାଇଣ୍ଡରେ ବେଷ୍ଟ ରଖିବା ପାଇଁ ତାକୁ ନୋଟରେ ଲେଖିବାକୁ ପଡ଼ିବ। ତାହେଲେ ଆମର ନଶା ଚଢ଼ିବ, ଆମେ ଜ୍ଞାନ ମାର୍ଗରେ ବହୁତ ଆଗକୁ ଯାଇପାରିବା।
ତାଙ୍କର ବି ନଶା ଛିଡ଼ିବ ଯେ ଚାହୁଁଛନ୍ତି।
ନୂଆ ନୂଆରେ ଏମିତିରେ ବି ନଶା ଚଢ଼ିଯାଏ, ମାନେ ଯୋଉମାନେ ନୂଆ ନୂଆ ରାସ୍ତା ହଉଛନ୍ତି।
ହୁଁ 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 ତ ନମ୍ବର ୱାନ୍ ବିଜନେସମ୍ୟାନ୍ ଅର୍ଥାତ୍ ବ୍ୟବସାୟୀ ତାଙ୍କୁ କୁହାଯିବ ଯେ ସର୍ବଦା ନିଜକୁ ବିଜି ଅର୍ଥାତ୍ କାର୍ଯ୍ୟବ୍ୟସ୍ତ ରଖିବାର ଉପାୟ ଜାଣିଥିବ। ହେଲା।
ବିଜି ରହିବାକୁ ପଡ଼ିବ ସବୁ।
ବିଜି ରହିବାର ଅଛି।
ସେଥିପାଇଁ ଲୋକ କହୁଛନ୍ତି ଆମ ପାଖରେ ଟାଇମ୍ ନାହିଁ। ବାବା ହେଲେ କହିଲେ ନା ଏବେ ବିଜି ରୁହ ବୋଲି।
ହଁ, ବିଜନେସମ୍ୟାନ୍ ଅର୍ଥାତ୍ ଯାହାର ଗୋଟେ ବି ସଂକଳ୍ପ ବ୍ୟର୍ଥ ଯାଉନଥିବ। ବିଜନେସମ୍ୟାନ୍ ଅର୍ଥାତ୍ ଯାହାର ଗୋଟେ ବି ସଂକଳ୍ପ ମଧ୍ୟ ସେ ବ୍ୟର୍ଥ ଯିବାକୁ ଦେବନି। ପ୍ରତ୍ୟେକ ସଂକଳ୍ପରେ ରୋଜଗାର ହେଉଥିବ, ପ୍ରତ୍ୟେକ ସଂକଳ୍ପରେ ରୋଜଗାର। ଯେପରି ସେଇ ବିଜନେସମ୍ୟାନ୍ ମାନେ ଗୋଟେ ଗୋଟେ ପଇସାକୁ କାର୍ଯ୍ୟରେ ଲଗାଇ ତାକୁ ପଦମଗୁଣା କରିଦିଅନ୍ତି, ସେହିପରି ତୁମମାନେ ମଧ୍ୟ ନିଜର ଗୋଟିଏ ଗୋଟିଏ ସେକେଣ୍ଡର ବା ସଂକଳ୍ପରେ ରୋଜଗାର କରି ଦେଖାଅ, ତେବେ ଯାଇ ପଦମପତି ହୋଇପାରିବ। ସେମାନେ କ'ଣ କରୁଛନ୍ତି, ଆମେ କ'ଣ କରିବା? ସେମାନେ କ'ଣ କରୁଛନ୍ତି, ଗୋଟେ ଗୋଟେ ସେକେଣ୍ଡରେ ବା ସଂକଳ୍ପରେ ରୋଜଗାର କରି ଦେଖାଅ, ତେବେ ଯାଇ ପଦ୍ମପତି ହେଇପାରିବ। ହଁ।
ଗୋଟେ ଜନ୍ମ ପାଇଁ ମୁକେଶ ଅମ୍ବାନୀ କି ଅନିଲ ଅମ୍ବାନୀ, ଆମ ଆମେ ପୁରା 21 ଜନ୍ମ ପାଇଁ ବିଲ୍ ଗେଟ୍ସ। ତାମାନେ ଏମାନଙ୍କଠାରୁ ମଧ୍ୟ ଆହୁରି ବଡ଼ ନାଇଁ କି ମାନେ
କେତେ ବଡ଼ ବଡ଼ ମନ୍ଦିର ସ୍ଥାପନା କରି ଆମକୁ ପୂଜା କରି।
ମାହୋଲ ଥିବ।
ହଁ, ମହଲ ଆଉ ମାହୋଲ। କେତେ ସୁଖ ନଥିବ ସେଇଠି।
ସେଇଠି ଆଉ କ'ଣ, ମାନେ ସେଠି ଏତେ ବଡ଼, ମାନେ ପୃଥିବୀର ବଡ଼ ବଡ଼ ଧନୀ ଲୋକମାନେ ମଧ୍ୟ ସେଠି ରହିପାରିବେନି।
କିଛି କାହାର ଭ୍ୟାଲ୍ୟୁ ନାହିଁ। ବାବା କହୁଛନ୍ତି, ଯେପରି ସେହି ବିଜନେସମ୍ୟାନ୍ ମାନେ ଗୋଟିଏ ଗୋଟିଏ ପଇସାକୁ କାର୍ଯ୍ୟ ଲଗାଇ ତାକୁ ପଦମଗୁଣା କରିଦିଅନ୍ତି। ସେହିପରି ତୁମେମାନେ ମଧ୍ୟ ନିଜର ଗୋଟିଏ ଗୋଟିଏ ସେକେଣ୍ଡର ବା ସଂକଳ୍ପରେ ରୋଜଗାର କରି ଦେଖାଅ, ତେବେ ଯାଇ ପଦମପତି ହେଇପାରିବ। ଏହାଦ୍ୱାରା ବୁଦ୍ଧିର ଭଟକିବା ବନ୍ଦ ହେଇଯିବ ଏବଂ ବ୍ୟର୍ଥ ସଂକଳ୍ପର ଅଭିଯୋଗ ମଧ୍ୟ ସମାପ୍ତ ହେଇଯିବ। ସ୍ଲୋଗାନ: ଯେଉଁମାନେ ମାଗିବା ବାଲା ଅଟନ୍ତି, ସେମାନେ କେବେ ବି ଖୁସି ରୂପକ ସମ୍ପର୍କରେ ସମ୍ପତ୍ତିରେ ଭରପୁର ହୋଇପାରିବେ ନାହିଁ। ଯେଉଁମାନେ ମାଗିବା ବାଲା ଅଟନ୍ତି, ସେମାନେ କେବେ ବି ଖୁସି ରୂପକ ସମ୍ପତ୍ତିରେ ଭରପୁର ସମ୍ପୂର୍ଣ୍ଣ ହୋଇପାରିବେ ନାହିଁ।
ଏବେ ବି ମାନେ ବାବାଙ୍କର ପିଲାମାନେ ଏମିତି ଅଛନ୍ତି, ଯୋଉମାନେ ବାବାଙ୍କୁ ମାଗୁଛନ୍ତି, ପଇସା ଦରକାର ମତେ, ଘର ଦରକାର, ସବୁ କିଛି ମତେ ଦରକାର।
ହଁ ହଁ
ଜୀବନର ଭକ୍ତି ପୂର୍ଣ୍ଣ ହେଇନି ହେଲେ ଏମିତି କହୁଛନ୍ତି ନା କଣ ନା ଭାବନା?
ଜ୍ଞାନଟା ଆହୁରି ଠିକରେ ବୁଝୁନାହାନ୍ତି, ସେଇଥିପାଇଁ ମାଗୁଛନ୍ତି। ଭକ୍ତିରେ ମାଗିବାର ସଂସ୍କାର ହେଇଯାଇଛି ନା। ଆଉ ଯଦି ଭଗବାନ ଆସନ୍ତି ଆମକୁ ଦେଲେ, ଆମେ ଜାଣୁନା ଭଗବାନ ଆସନ୍ତି ବୋଲି, ଏ ପ୍ରକାର ଭାବନା ତାଙ୍କର।
କିନ୍ତୁ ବାବା କହୁଛନ୍ତି, ମୁଁ କାହାକୁ ପଇସା ଦେବାକୁ ଆସିନି ଏଇଠି।
ତେଣୁ ବାବା କହିଲେ, ବ୍ୟବସାୟୀ ତାର ଗୋଟେ ଗୋଟେ ଧନ, ଗୋଟେ ଗୋଟେ ପଇସା ତାକୁ କେତେ ଭ୍ୟାଲୁଏବଲ୍ ତା ପାଇଁ। ସେମିତି
ଜ୍ଞାନ ହଉଛି ଗୋଟେ ଗୋଟେ ଧନ ନାଇଁ?
ଜ୍ଞାନ ଆଉ ଆମର ମନ ସଂକଳ୍ପ, ଏସବୁ ହେଉଛି ଆମ ପାଇଁ ଧନ। ସେହିପରି ତୁମମାନେ ମଧ୍ୟ ନିଜର ଗୋଟିଏ ଗୋଟିଏ ସେକେଣ୍ଡ ବା ସଂକଳ୍ପରେ ଯୋଗରାଜ କରି ଦେଖାଅ। ହେଲା, ଗୋଟେ ଗୋଟେ ସେକେଣ୍ଡ ନହେଲେ ଗୋଟେ ଗୋଟେ ସଂକଳ୍ପରେ ଯୋଗରାଜ ହେଇ, ଯୋଗୀରାଜ ହେଇକି ଦେଖାଅ, ତେବେ ଯାଇ ପଦ୍ମପତି ହୋଇପାରିବ। ଏହାଦ୍ୱାରା ବୁଦ୍ଧିର ଭଟକିବା ମଧ୍ୟ ବନ୍ଦ ହେଇଯିବ ଏବଂ ବ୍ୟର୍ଥ ସଂକଳ୍ପର ଅଭିଯୋଗ ମଧ୍ୟ ସମାପ୍ତ ହେଇଯିବ। ସ୍ଲୋଗାନ: ଯେଉଁମାନେ ମାଗିବା ବାଲା ଅଟନ୍ତି, ସେମାନେ କେବେ ବି ଖୁସି ରୂପକ ସମ୍ପତ୍ତିରେ ଭରପୁର ହୋଇପାରିବେ ନାହିଁ। ଅବ୍ୟକ୍ତ ଇସାରା: ସର୍ବଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ସର୍ବଦା
ଅଚଳ, ଅଟଳ।
ଅଚଳ, ଅଟଳ, ଏକରସ ସ୍ଥିତିର ଅନୁଭବ କର। ସର୍ବଦା ମାଷ୍ଟର ସର୍ବଶକ୍ତିମାନର ଆସନ ଉପରେ ସ୍ଥିତ ରହିଲା ବାଲା ହିଁ ଅଚଳ ଅଟଳ ରହିଥାନ୍ତି। ଯେ ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ, ଏ ସ୍ଥିତିରେ ରହିବ, ସିଏ ହିଁ ଅଚଳ ଅଟଳ ହେଇକି ରହିପାରିବ।
ସର୍ବଶକ୍ତିମାନ ମାନେ କଣ? ଯୋଉ ଶକ୍ତିକୁ ଆହ୍ୱାନ କରିବେ, ସେତେବେଳେ ସେଇ ଶକ୍ତି ଆସିବ। ମତେ ଏବେ କ୍ରୋଧ
ସେ ଗୋଟେ ସିଙ୍ଗଲ ଶକ୍ତି ନାହିଁ, ସବୁ ଶକ୍ତି। ବାବା ଶକ୍ତି ସର୍ବଶକ୍ତିମାନ, ସର୍ବଗୁଣର ସାଗର, ସର୍ବଶକ୍ତିର ଭଣ୍ଡାର ନା ନାହିଁ? ତ ବାବାଙ୍କ ପାଖରେ ଯାହା କିଛି ଅଛି, ସବୁ ଯେମିତି ଆମର ହେଇଯାଉଛି।
ଆମେ ଯଦି ଗୋଟେ ଆମର ସପୋଜ ଗୋଟେ ରାଗ ଆସିଲା, ଆମେ ତାକୁ ଆକ୍ସନ ନେଲେ, ସାଙ୍ଗେ ସାଙ୍ଗେ ରିଆକ୍ସନ ଆସିବ। ଗୋଟେ ମାଷ୍ଟର ସର୍ବଶକ୍ତିମାନଙ୍କ ସ୍ଥିତିରେ ରହିଲେ।
ସେଥିପାଇଁ ସକାଳୁ ଉଠିଲେ ଆମେ ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ, ଏ ସ୍ୱମାନଟାକୁ ଆମକୁ ବହୁତ ପ୍ରାକ୍ଟିସ୍ କରିବାର ଅଛି। ମାଷ୍ଟର ସର୍ବଦା ମାଷ୍ଟର ସର୍ବଶକ୍ତିମାନର ଆସନ ଉପରେ ସ୍ଥିତ ରହିଲା ବାଲା ହିଁ ଅଚଳ ଅଟଳ ରହିଥାନ୍ତି। ବାପଦାଦା କହୁଛନ୍ତି, ପିଲାମାନେ, ତୁମର ଶରୀର ପଛକେ ଚାଲିଯାଅ, କିନ୍ତୁ ଖୁସି ନ ଯାଅ।
ସମାନ ନ ଯାଅ। ଖୁସି।
ଖୁସି ନ ଯାଅ।
ସମାନ ରହିଲେ ତ ଖୁସି ରହିବେ ନା।
ଟଙ୍କା ପଇସା ତ ତା ତୁଳନାରେ କିଛି ବି ନୁହଁ। ଲୋକ ପାଖରେ କେତେ ଟଙ୍କା ପଇସା ପିନ୍ଧିକି ଅଛନ୍ତି, ମାତ୍ର ଖୁସି କାହିଁ ତା ତୁଳନାରେ?
ହେଲେ ବେଶୀ ଉତ୍ପାତ ଆରମ୍ଭ ହେଇଯିବ, ବେଶୀ ଦୁଃଖ ଆରମ୍ଭ ହେଇଯିବ। ଏବେ ଦୁଃଖ ଅଛି ହେଲେ ବାବା ଅଛନ୍ତି।
ହଁ, ଠିକ କଥା, ଠିକ କଥା। ସେଥିପାଇଁ ବାପଦାଦା କହୁଛନ୍ତି, ପିଲାମାନେ, ତୁମର ଶରୀର ପଛକେ ଚାଲିଯାଅ, କିନ୍ତୁ ଖୁସି ନ ଯାଅ। ଟଙ୍କା ପଇସା ତ ତା ତୁଳନାରେ କିଛି ବି ନୁହଁ। ଯାହା ପାଖରେ ଖୁସି ରୂପକ ସମ୍ପତ୍ତି ରହିଛି, ତା ପାଇଁ କୌଣସି କଥା ବଡ଼ ନୁହଁ। ଏବଂ ସଦା ସହଯୋଗୀ ସେବାଧାରୀ ପିଲାମାନଙ୍କ ସାଥିରେ ବାପଦାଦା ମଧ୍ୟ ରହିଥାନ୍ତି। ସେଥିପାଇଁ ଭୟ କରିବାର କୌଣସି କଥା ନାହିଁ। ସେଥିପାଇଁ ବାବା ଗୋଟେ କଥା ବାବା କହିଲେ, ମୁଁ ମାଷ୍ଟର ସର୍ବଶକ୍ତିଆନ, ଏ ଆସନରେ ସବୁବେଳେ ସ୍ଥିତ ହେଇକି ରୁହ। ଦ୍ୱିତୀୟରେ ବାବା କହିଲେ, ସବୁବେଳେ ଗୋଟେ କଥା ମନେ ରଖ, ଶରୀର ପଛେ ଚାଲିଯାଉ, ଖୁସି ନ ଯାଅ। ତୃତୀୟ ବାବା କହିଲେ, ଟଙ୍କା ପଇସା ଖୁସି ତୁଳନାରେ ଟଙ୍କା ପଇସାରେ କିଛି ବି ଭ୍ୟାଲ୍ୟୁ ନାହିଁ। ସେଥିପାଇଁ ଖୁସି ରୂପକ ସମ୍ପତ୍ତି ଯାହା ପାଖରେ ରହିଛି, ତା ପାଇଁ ଏ ଧନ ସମ୍ପତ୍ତି କୌଣସି ବଡ଼ କଥା ନୁହଁ। ତା ସହିତ ଯେ ସଦା ସହଯୋଗୀ ସେବାଧାରୀ ପିଲାମାନଙ୍କ ସାଥିରେ ବାପଦାଦା ସବୁବେଳେ ରହିଥାନ୍ତି। ଯିଏ ବାବାଙ୍କର ସଦା ସହଯୋଗୀ ଆଉ ସେବାଧାରୀ, ସେ ପିଲାମାନଙ୍କ ସହିତ ବାପଦାଦା ସବୁବେଳେ ରହିଥାନ୍ତି। ଭୟ କରିବାର କୌଣସି କଥା ନାହିଁ। ଆଚ୍ଛା, ଓମ୍ ଶାନ୍ତି।